ଭିମସାରରେ ଯଦି ପେସେଣ୍ଟ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ପ୍ରଥମେ କିଏ ଆସୁଛି, ସେ ହେଉଛି ଛାତ୍ର, ପିଜି ଛାତ୍ର। ତେବେ ଆମେମାନେ ପେସେଣ୍ଟଙ୍କର ସେଇ ପ୍ରୋବ୍ଲେମଟା ବୁଝିପାରୁଛୁ। ଗରିବ ପେସେଣ୍ଟଟି କେମିତି ବଲାଙ୍ଗୀରରୁ, ଭବାନୀପାଟଣାରୁ, ମାଲକାନଗିରିରୁ ଆସୁଛି, ତା ଦୁଃଖଟା ଆମେ ଜାଣୁଛୁ। ଗୋଟେ ଏମ୍ଆର୍ଆଇ ଅଭାବରୁ ଗୋଟେ ନିରୀହ ଜୀବନଟେ ଚାଲି ଯାଉଛି। ଏଇଟା କେବେ ଜୁନିୟର ଡାକ୍ତର ସଂଗଠନ ମାନେ ସହିପାରିବେନି। ଆମେ ଆଗାମୀ ଦିନରେ ୟାକୁ ନେଇକି ତୀବ୍ର ସ୍ତରର ଆନ୍ଦୋଳନ କରିବୁ ଆଉ ସରକାରଙ୍କର ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରିବୁ।
ମୁଁ ଗୋଟେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏବେ। ଏଟା ଆପଣ ଦେଖନ୍ତୁ, ଏଇ ପେସେଣ୍ଟ 3 ତାରିଖ ଦିନ ଭର୍ତ୍ତି ହେଇଥିଲା, ମାର୍ଚ୍ଚ 3ରେ ଭର୍ତ୍ତି ହେଇଥିଲା। ପେସେଣ୍ଟର ବ୍ରେନ୍ ଭିତରେ ଗୋଟେ ବହୁତ ବଡ଼ ଟ୍ୟୁମରଟେ ଅଛି। ପେସେଣ୍ଟ ସେତେବେଳେ ବି ସିରିୟସ୍ କଣ୍ଡିସନରେ ଭର୍ତ୍ତି ହେଇଥିଲା। ତାକୁ 20 ଦିନ ପରର ଡେଟ୍ ଦିଆହେଇଥିଲା। 23 ତାରିଖ ଦିନ ଡେଟ୍ ତାକୁ ଦିଆହେଇଛି। ସେ ପେସେଣ୍ଟ ଆଜି ଆସିଛି, ଆଉ ଥରେ ଭର୍ତ୍ତି ହେଇଛି ଅଲଗା କମ୍ପ୍ଲିକେସନ ନେଇକି। ସେଇ ବ୍ରେନ୍ର ଟ୍ୟୁମର ଯୋଗୁଁ ଯୋଉ କମ୍ପ୍ଲିକେସନ, ତା ପାଇଁ ସେ ଆଉ ଥରେ ଆଜି ଭର୍ତ୍ତି ହେଇଛି। ତ ଏ ପେସେଣ୍ଟ 23 ତାରିଖ ଯାଏଁ ସର୍ଭାଇଭ କରିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଏଭଳିଆ ଅବସ୍ଥାରେ ଆପଣ ଭାବନ୍ତୁ, ଏମ୍ଆର୍ଆଇ ର କ'ଣ ବେନିଫିଟ ମିଳୁଛି? ଦେଖନ୍ତୁ, ଏମ୍ଆର୍ଆଇ ସବୁବେଳେ ଏମର୍ଜେନ୍ସି ନୁହଁ, ଆମେ ମାନୁଛୁ ଏମ୍ଆର୍ଆଇ ସବୁବେଳେ ଏମର୍ଜେନ୍ସି ନୁହଁ। କିନ୍ତୁ ଯୋଉ ଜାଗାରେ ଏମର୍ଜେନ୍ସି, ସେଠି ତ ଆମକୁ ଗୁରୁତ୍ୱ ଦେବାକୁ ପଡିବ ନା। ଯୋଉ ପେସେଣ୍ଟର ବିନା ଏମ୍ଆର୍ଆଇ ରେ ଯୋଉ ପେସେଣ୍ଟର ଅପରେସନ ହେଇପାରିବନି, ସେ ପେସେଣ୍ଟକୁ ଆମେ ସାଙ୍ଗେ ସାଙ୍ଗେ ଏମ୍ଆର୍ଆଇ କଲେ ତ ଅପରେସନ କରିପାରିବୁ। ଏମ୍ଆର୍ଆଇ କରିବା ପାଇଁ ଲୋକ ହିଁ ନାହାନ୍ତି। ଆମର 48 ଜଣ ରେଡିଓଗ୍ରାଫର ଷ୍ଟାଫ ଭିତରୁ ମାତ୍ର 14 ଜଣ ଅଛନ୍ତି ଏବେ ଯାଏଁ। 34ଟା ପୋଷ୍ଟ ଫାଙ୍କା ପଡିଛି। ଆମେ ତ ବେଶୀ କିଛି ରିକ୍ୱେଷ୍ଟ କରୁନୁ, ଆମେ ଖାଲି ଏତିକି କହୁଛୁ ଯେ ଆପଣ 8ରୁ 10 ଜଣ ରେଡିଓଗ୍ରାଫର ଏମର୍ଜେନ୍ସି ବେସିସରେ କଲେଜକୁ ପରମିଶନ ଦିଅନ୍ତୁ ଆଉଟସୋର୍ସିଂରେ ରିକ୍ରୁଟ କରିବା ପାଇଁ। ତ ଏଇ ସାମାନ୍ୟ ଜିନିଷଟା ଯଦି ସରକାର କଲେଜରୁ, ମୁଁ ଆପଣଙ୍କୁ ଦେଖାଉଛି, କଲେଜରୁ ବର୍ତ୍ତମାନ ଯାଏଁ ଛଅଟି ରିମାଇଣ୍ଡର ଯାଇଛି। ଏଟା ହେଉଛି ସୁପରିଟେଣ୍ଡେଣ୍ଟଙ୍କ ଲେଟର, ଯୋଉଥିରେ କଲେଜରୁ ଛଅ ଥର ରିମାଇଣ୍ଡର ଯାଇଛି ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ ଛଅ ଜଣ, କମ ସେ କମ ଛଅ ଜଣ ରେଡିଓଗ୍ରାଫର ଷ୍ଟାଫ ରିକ୍ରୁଟ କରିବା ପାଇଁ ପରମିଶନ ଦିଅନ୍ତୁ। ଆଜି 7 ନମ୍ବର ଲେଟର ଯାଇଛି। ତଥାପି ସରକାର ଏ ଦିଗରେ ଜମାରୁ ଧ୍ୟାନ ଦଉନାହାନ୍ତି, କାହିଁକିନା ଗରିବ ପେସେଣ୍ଟଙ୍କର ଦୁଃଖ କାହାକୁ ଦେଖାଯାଉନି, ଆମକୁ ଦେଖାଯାଉଛି। ସମାଧାନ ବହୁତ ବହୁତ ସହଜ। ସରକାର କଲେଜକୁ ପରମିଶନ ଦିଅନ୍ତୁ 10 ଜଣ ରେଡିଓଗ୍ରାଫର ଅର୍ଜେଣ୍ଟ ବେସିସରେ ରିକ୍ରୁଟ କରିବା ପାଇଁ ଆଉଟସୋର୍ସିଂରେ। ଆଜି କହିଲେ କାଲି ସକାଳେ 10 ଜଣ ରେଡିଓଗ୍ରାଫର ପହଞ୍ଚିଯିବେ। ଆଜି କହିଲେ କାଲି ସକାଳେ ପହଞ୍ଚିଯିବେ। ସରକାର ଯଦି ଏ ପଦକ୍ଷେପ ନେଇପାରୁନାହାନ୍ତି, ତାହେଲେ ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ଡିଏମ୍ଏଫ୍ ଫଣ୍ଡ କି ଯୋଉ ତାଙ୍କ ବ୍ୟବସ୍ଥା ଅଛି, ଯୋଉ ଫଣ୍ଡର ବ୍ୟବସ୍ଥା ଅଛି, ସେଇ ଫଣ୍ଡରୁ ଅର୍ଜେଣ୍ଟ ବେସିସରେ 10 ଜଣ ରେଡିଓଗ୍ରାଫରଙ୍କୁ ରିକ୍ରୁଟମେଣ୍ଟ ଦିଅନ୍ତୁ, ସୋ that ଏ ପ୍ରୋବ୍ଲେମର ସଲ୍ୟୁସନ ହେଇପାରିବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।